ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ଏ କୁଆଖିଆର ଦୃଶ୍ୟ, କୁଆଖିଆ ଏନ୍ଏଚ୍ ଉପରର ଦୃଶ୍ୟ। ଏକ ଟ୍ରକ୍, ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଏ ଟ୍ରକ୍ ଆସି ପିଟିଥିଲା କଲିକତାର ଡଲଫିନ୍ ବସ୍କୁ ଏବଂ ଡଲଫିନ୍ ବସ୍ ଆସି ସିଧାସଳଖ ପିଟିଥିଲା ଏକ ପ୍ରେସ୍ ଗାଡ଼ିକୁ, ଯାହା ସିଧାସଳଖ ଦୃଶ୍ୟ ବର୍ତ୍ତମାନର ଏ କୁଆଖିଆର ଦୃଶ୍ୟ ଆପଣ ଦେଖୁଥିବେ। କୁଆଖିଆ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ସିରିଜ ଦୁର୍ଘଟଣାରେ ଶିକାର ହୋଇଥିବା ଯେଉଁ ଡଲଫିନ୍ ନାମକ ବସ୍, ସେ ବସ୍ରେ ମଧ୍ୟ କୌଣସି ଯାତ୍ରୀମାନେ ଆହତ ହୋଇନାହାନ୍ତି, ଯାହା ସୂଚନା ମିଳିଛି। ତେବେ ଦେଖୁଥିବେ, ଇଏ ସିରିଜ ଦୁର୍ଘଟଣା, ଯାହା ଏକ ପ୍ରେସ୍ ଗାଡ଼ିକୁ ଆସି ଡଲଫିନ୍ ବସ୍ ନାମକ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ଯେଉଁ ଗାଡ଼ି ଦେଖୁଥିବେ, ଏ ଗାଡ଼ିର ଦୃଶ୍ୟ ଦେଖୁଥିବେ, କଲିକତା ଯାଉଥିଲା ଏ ବସ୍ଟି, ଡଲଫିନ୍ ନାମକ ବସ୍, ଯାହା କହିବା ଆମେ ପ୍ରେସ୍ ଗାଡ଼ି, ଯାହା ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ପ୍ରେସ୍ ଗାଡ଼ିକୁ ଆସି ଧକ୍କା ଦେଇଥିଲା ଡଲଫିନ୍ ବସ୍, ଯାହାର ନମ୍ବର ହେଉଛି OR 05 AK 7165 ନାମକ ଡଲଫିନ୍ ବସ୍। ଇଏ କଲିକତା ଅଭିମୁଖେ ଯାତ୍ରା କରୁଥିଲା, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କୁଆଖିଆ ଏନ୍ଏଚ୍ ଉପରର ଦୃଶ୍ୟ। କହିପାରିବା ଆମେ, ସମସ୍ତ ଯାତ୍ରୀ, ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ, ଯାହା ସିରିଜ ଦୁର୍ଘଟଣା ଆମେ କହିବା। ଏଇ ଯେଉଁ ଟ୍ରକ୍ ଦେଖୁଛନ୍ତି, ଏ ଟ୍ରକ୍ ଆସି ବସ୍ର ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସେ ବସ୍ ଆସି ସିଧାସଳଖ ଏକ ପ୍ରେସ୍ ଗାଡ଼ିକୁ ଧକ୍କା ଦେଇଥିଲା। ଯାହା କହିବା ଆମେ, ଏଇ ପ୍ରେସ୍ ଗାଡ଼ିଟି ରଙ୍ଗ ରୁଟ୍ରେ ଯାଉଥିବାର ସୂଚନା ମିଳିଛି ଏବଂ ସେ ବସ୍ର ଯାତ୍ରୀମାନେ ସମସ୍ତ ଭାବେ ସୁରକ୍ଷିତ ଅଛନ୍ତି। ତେବେ କୁଆଖିଆ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଯାହା କହିବା ଆମେ, ଦେଖୁଥିବେ ବଡ଼ ଖବର, ଯାହା ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଏ ଡଲଫିନ୍ ନାମକ ବସ୍ ଯିଏ କଲିକତା ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏ ଯେଉଁ ପ୍ରେସ୍ ଗାଡ଼ି ଦେଖୁଛନ୍ତି, ଏସ୍ଜି ଟିଭି ଓଡ଼ିଆର ବୋଲି ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ ମଧ୍ୟ କରିଥିବା ସୂଚନା ମିଳିଛି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।